ଆମର ଦାବି, ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀ ତୁମେ ମାନି ନିଅ। ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ଆମର ଦାବି, ଆମର ଦାବି। ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ନାରୀ ଶକ୍ତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ ବାଲିଙ୍କ ସରକାର ମାନି ନିଅ। ଆମ ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀ ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ ରେ, ଲଢ଼େଇ ହେବ। ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲା ୱାର୍ଡରେ ମଦ ବନ୍ଦ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲା ପଞ୍ଚାୟତରେ ମଦ ବନ୍ଦ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲା ମଦ ବନ୍ଦ କରିବା ଆମର ଦାବି। ଆରେ ଲଢ଼େଇ ହେବ ରେ, ଲଢ଼େଇ ହେବ। ଆରେ ଲଢ଼େଇ ହେବ ରେ, ଲଢ଼େଇ ହେବ। ନବରଙ୍ଗପୁର ଜିଲ୍ଲାରେ ଭାଷା ମନ୍ତ୍ରୀ ମାନି ନିଅ। ନାରୀ ଶକ୍ତି ଜିନ୍ଦାବାଦ।
ନାଇଁ ହଉଛି ନା।
ଆମର ଦାବି, ଆମର ଦାବି। ନବରଙ୍ଗପୁର ଜିଲ୍ଲାରେ ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନବରଙ୍ଗପୁର ଜିଲ୍ଲାରେ ଦେଶୀ ବିଦେଶୀ ବିର୍ ପୁଡ଼ି ଜିନ୍ ବନ୍ଦ କରିବା।
ଘରର ପୁରୁଷମାନେ ମଦ ପିଇ ଖର୍ଚ୍ଚ କରିଦିଅନ୍ତି ଓ ଘରେ ନିଜର ସ୍ତ୍ରୀ, ପୁଅ, ଝିଅ, ମା, ବାପାଙ୍କୁ ମାରପିଟ କରନ୍ତି, ଯଦ୍ୱାରା କି ଘରେ ଅଶାନ୍ତି। ଆମମାନଙ୍କର ପରିଚୟ ପ୍ରଦାନ କରାଯାଉ। ମଦ ପ୍ରଚଳନ ପାଇଁ ଦେଶୀ ବିଦେଶୀ ଦେଇଥିବା ଲାଇସେନ୍ସକୁ ତୁରନ୍ତ ରଦ୍ଦ କରାଯାଉ। ଆମମାନଙ୍କୁ ଧମକ ଦେଉଥିବା ମଦ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉପରୋକ୍ତ ବିଷୟଗୁଡ଼ିକୁ ଆଗାମୀ 7 ଦିନ ମଧ୍ୟରେ ବିଚାର କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେମାନେ ବାଧ୍ୟ ହେବୁ। ଠିକ୍ ଅଛି ମା ମାନେ? ଠିକ୍ ଅଛି ତ?
ମା ମାନେ ହୁଳହୁଳି ଦିଅ, ତାଳି ଗୋଟେ ମାର।
ଏ ଗୌରୀ, ଆଗକୁ ପଳେଇ ଆସ।
ଆମ ନ୍ୟାଯ୍ୟ ଦାବି ସରକାର ମାନି ନିଅ। ଇ ସରକାର ଆମର ନାଇଁ ଦରକାର। ନାରୀ ଶକ୍ତି ଜିନ୍ଦାବାଦ।
ହଁ ଭାଇନା, ଆସୁଛି ଆସୁଛି। ଠିକ ଅଛି, ଠିକ ଅଛି।
କଣ ଗାଁ ଗାଁରେ ନେଇକି ଭାଟି କରିଦେଇଛୁ?
ଆମେ ଗୋଟେ ପୋଲିସ ଷ୍ଟେସନ ମତେ ଖାଲି କହିବେ, ମୁଁ ଆପଣଙ୍କୁ 300 ଭାଟି ଦେଖେଇବି।
କେମିତି ଚାଲୁଛି ଭାଟି?
ନିଶ୍ଚୟ।
କହିଲି ପରା, ଗୋଟେ ପୋଲିସ ଅଣ୍ଡରରେ ମୁଁ 300 ଭାଟି ଦେଖିଲି।
ସେ ରିସିଭ କାଗଜଟା ଦେଲେ କି ଆଜ୍ଞା? ରିସିଭ କାଗଜ ଦେଲେ?
ଆଉ ଏଇଟା ଅପୋଜ ବୁଝାମଣାରେ ଚାଲିଛି ପୋଲିସ।
ଆଜ୍ଞା, ଲାଇସେନ୍ସ ଥିଲାଟା ତ ଆମେ କେସ୍ କଲେ ସରି କେସ୍ କରବାଇଛି। ତମର ନାଁରେ ବାଟି ତମେ ବନ୍ଦ କରଲାସ ବୋଲି କରି ଆମକେ
ନାଇଁ, ଏବେ କହିଦେଲେଣି ଏସପି ଆଜ୍ଞା, ଏଇଟା ଏସପି ଆଜ୍ଞା।
ଯେ ଆମେ ଅନେକ ଲୋକ କିନ୍ତୁ କହିବେ।
ନାଇଁ, ଆମକୁ ଆମର ଆପଣମାନଙ୍କର ଗୋଟେ ଅନୁରୋଧ ରହିବ, କିନ୍ତୁ ଆଇନକୁ ହାତକୁ ନେବେ ନାହିଁ, ହେଲା? କାହାକୁ ବାଡ଼ାବୁଡ଼ି କରିବେ ନାହିଁ, ହେଲା?
ଆମେ କାହାକୁ ବାଡ଼ାଇବାର ନାହିଁ ଆଜ୍ଞା।
ଯୋଉ ଭାଟି ଲାଇସେନ୍ସ ଦିଆହେଇଛି ଆମେ ମାନୁଛୁ, ଟେଣ୍ଡରରେ ସରକାର ଦେଇଛନ୍ତି, ତାକୁ ଆମେ ଆଇନକୁ ହାତକୁ ନେବାକୁ ଚାହୁଁନୁ। କିନ୍ତୁ ସେଇ ଭାଟିର ମଦ ସାଇକେଲରେ, ବୋଲରରେ, ପିକଅପରେ, ମୋଟରସାଇକେଲରେ ଗାଁ ଗାଁ ବୁଲୁଛୁ, ଗାଁ ଗାଁ ବୁଲୁଛୁ।
ତାକୁ ଆମେ ଟାଇଟ୍ କରିବୁ।
ଆଜ୍ଞା।
ଏକ୍ସାଇଜକୁ ବି ଆମେ ଏକ୍ସାଇଜ ଏସପି ଅଛନ୍ତି, ତାଙ୍କୁ ମୁଁ
ନାଇଁ, ଆମର ଯାହା ଅଛି ନାଇଁ ସାର୍ ଡିମାଣ୍ଡ ଯାକ ଏଟାକୁ ଇମିଡିଏଟ୍
କରନ୍ତୁ।
ପାର୍ଥ ଆଜ୍ଞା, ଆମେ 7 ଦିନ ଟାଇମ୍ ଦେଇଛୁ। 7 ଦିନରେ ଆମକୁ ଟିକେ ରିପ୍ଲାଏ ଯେମିତି ହେଲେ କରିବେ, ନହେଲେ ଆମେ ରାଜରାସ୍ତାରେ ବନ୍ଦ ହବ। ଆମେ 7 ଦିନ ଭିତରେ ଟିକେ କରନ୍ତୁ, ହେଲା? ଆମକୁ ଟିକେ ରିସିପ୍ଟଟା ଦେଇଦିଅନ୍ତୁ କାଗଜ।
ପୁରୁଣା ଆପଣ ଟିକେ ମନୋହର ଟିକେ ଆମର ଯୋଉ।
ନମସ୍କାର, ଓଡ଼ିଶା A1 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଦିନକୁ ଦିନ ମଦ ଆନ୍ଦୋଳନ ତୀବ୍ର ରୂପ ନେବାକୁ ଯାଉଛି ଏବଂ ଲୋକମାନେ, ଯେଉଁ ମହିଳାମାନେ ମଦ ଭାଟିକୁ ବନ୍ଦ କରୁଛନ୍ତି, ଭାଙ୍ଗୁଛନ୍ତି, ବର୍ତ୍ତମାନ ଉତ୍ତେଜନା ପ୍ରକାଶ କରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆସିଥିଲେ ଏବଂ ଯେଉଁମାନେ ମଦ ଆନ୍ଦୋଳନକୁ ନେଇ ବନ୍ଦ କରିଥିଲେ ଏବଂ ଭାଟି ଗୁଡାକୁ ଭାଙ୍ଗିଥିଲେ, ସେମାନଙ୍କ ବିରୋଧରେ ଓଲଟା ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନେ ମାମଲା ରୁଜୁ କରୁଛନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ଅଛନ୍ତି ଏବଂ ଯେହେତୁ ଆଜି ଏସପି କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏକତ୍ରିତ ହୋଇଛନ୍ତି। ତ ସିଧାସଳଖ ଆମ ନିକଟରେ ଅଛନ୍ତି ଡାବୁଗାଁ ବିଧାୟକ ସାର୍ ଅଛନ୍ତି ମନୋହର ରନ୍ଧାରୀ ସାର୍। ତ ସିଧାସଳଖ ତାଙ୍କଠୁ ପଚାରି ବୁଝିନେବା ଯେ ଏହି ଯୋଉ ମଦ ଆନ୍ଦୋଳନ ଅଛି, ଦିନକୁ ଦିନକୁ ତୀବ୍ରତା ପ୍ରକାଶ ପାଉଛି, କୌଣସି କିନ୍ତୁ ସରକାର ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତ ୟାକୁ ନେଇ ସେ କଣ ପ୍ରତିକ୍ରିୟା ରଖିବେ, ଆସନ୍ତୁ ଜାଣିବା। ସାର୍, କଣ କହିବେ, ଯେହେତୁ ଲୋକମାନେ ଏତେ ମହିଳାମାନେ ଆସୁଛନ୍ତି, ଆଜି ସେମାନଙ୍କର ଚୁଲି ବନ୍ଦ ହେଇଯାଇଛି, ଆଜି ପିଲାମାନେ ରାଜରାସ୍ତାରେ, ଆଜି ମହିଳାମାନେ, ତ ୟାକୁ ନେଇ କଣ କହିବେ?
ଦେଖନ୍ତୁ, ଚଳିତ ସରକାର ବା ବିଜେପି ସରକାର 2 ବର୍ଷ ତଳେ ସେ କହିଥିଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ମଦମୁକ୍ତ କରିବେ, କିନ୍ତୁ ଆଜି ମଦମୁକ୍ତ ନାହିଁ, ମଦଯୁକ୍ତ ଭାବରେ ପରିଣତ କରିଛନ୍ତି। ପ୍ରାୟ 900ରୁ ଅଧିକ ମଦ ଦୋକାନ ନୂଆ ଭାବରେ ପୁଣି ଥରେ ଦେଇଛନ୍ତି, ଯଦ୍ୱାରା କି 8500 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି, ଯଦ୍ୱାରା କି ସେମାନଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ପାଣିର ଗାର ଭାବରେ ପରିଣତ ହେଇଛି। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା, ଫିଫ୍ଥ ସିଡ୍ୟୁଲ ଜିଲ୍ଲା। ତେଣୁ ଏ ଅଞ୍ଚଳରେ ପେସା ଆକ୍ଟ ମଧ୍ୟ ଲାଗୁ ଅଛି। ତେଣୁ ବିନା ପଲ୍ଲୀ ସଭା, ଗ୍ରାମ ସଭାରେ ମଦ ଦୋକାନ ଯାକ ଖୋଲାଯାଇଛି। ଏ ମା ଭଉଣୀମାନେ ଆଜି ସମସ୍ତେ ବାହାରିଛନ୍ତି ମଦ ବିରୋଧରେ, କାରଣ ମଦ ଦ୍ୱାରା ଆମ ପିଲାମାନଙ୍କର ସ୍କୁଲ ଯିବା ଛାତ୍ରଛାତ୍ରୀ ମଧ୍ୟ, ଯୁବକମାନେ ମଧ୍ୟ ମଦ ପିଇକିରି ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। କମ ବୟସରେ ମା ମାନେ ବିଧବା ହେଇଯାଉଛନ୍ତି ଏବଂ ଘରେ ଆସବାବପତ୍ର ବିକ୍ରି କରି ସେମାନେ ମଦ ପିଉଛନ୍ତି। ଆମର ଆବାସ ଘର ଯୋଜନାରେ ଆସିଥିବା ୱାର୍କ ଅର୍ଡରକୁ ବନ୍ଧା କରୁଛନ୍ତି, ଚାଉଳ କାର୍ଡକୁ ବନ୍ଧା କରୁଛନ୍ତି। ବନ୍ଧା କରି ସେମାନେ ମଦ ପିଇକିରି ଘରର ପଇସାକୁ ଉଡ଼ାଉଛନ୍ତି, ଯଦ୍ୱାରା କି ଘରର ସମସ୍ତଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଉଛି, ହିଂସା ମଧ୍ୟ ହେଉଛି। ତେଣୁ ରେପ୍ ମର୍ଡର ମଧ୍ୟ ଏଇଭଳି ପରିସ୍ଥିତି ଆସୁଛି। ତେଣୁ ଆମେ ଆମର ଲୋକମାନଙ୍କର ଯୋଉ ଡିମାଣ୍ଡ ଅଛି, ମା ଭଉଣୀମାନଙ୍କ ଡିମାଣ୍ଡ ଅଛି, ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମଦକୁ ମଦମୁକ୍ତ ଜିଲ୍ଲା ଭାବରେ ପରିଣତ କରିବା ପାଇଁ ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀକୁ ଆଜି ଡିମାଣ୍ଡ ଦିଆଯାଇଛି। 7 ଦିନ ମଧ୍ୟରେ ଯଦି ସେମାନେ ପୂରଣ କରିବେ ବୋଲେ ଭଲ କଥା, ଯଦି ପୂରଣ ନ କରିବେ ଆଗାମୀ ଦିନରେ ରାଜରାସ୍ତାକୁ ନେଇକିରି ଆହୁରି ତୀବ୍ରତର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ବଡ ଖବରଟି ରହିଛି, ମଦ ଆନ୍ଦୋଳନକୁ ନେଇ ଲୋକମାନଙ୍କର ତୀବ୍ର ପ୍ରକାଶ ପାଇଛି ଏବଂ ରାଜନେତାମାନେ ମଧ୍ୟ ଆଜି ଆସି ଏଠି ପହଞ୍ଚିଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଦିବାସୀ ଟାଣୁଆ ନେତା, ତତ୍ସହିତ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାର୍। ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିନେବା ଯେ ଆଜି କଣ କହିବେ ଏହି ମଦ ଆନ୍ଦୋଳନଟିକୁ ନେଇ। ସାର୍, କଣ କହିବେ, ଯେହେତୁ ମଦ ଆନ୍ଦୋଳନ ପାଇଁ ଲୋକମାନେ ଆଜି ଆସୁଥିଲେ, ସେମାନଙ୍କର ଗାଡିକୁ ଆରଟିଓ ଅଫିସର୍ସ ମାନେ ମଧ୍ୟ ଚାଲାଣ ମଧ୍ୟ କରୁଛନ୍ତି, ବାକି ଦିନରେ କାର୍ଯ୍ୟ କରୁନାହାନ୍ତି, କିନ୍ତୁ ଆଜି ଏଇଭଳି ଭାବରେ ମଦ ଆନ୍ଦୋଳନକୁ ନେଇ ସେମାନଙ୍କ ଯେଉଁ ପ୍ରକାର ପ୍ରକାଶ ପାଇଛି, ସେମାନଙ୍କୁ ଚାଲାଣ କରିବା, ୟାକୁ ନେଇ କଣ କହିବେ?
ନାଇଁ, ପ୍ରଥମତଃ ଆପଣ ଆମର 2000 ଉର୍ଦ୍ଧ୍ୱ ମହିଳା ଆସିଛନ୍ତି ଏବଂ ତତ୍ସଙ୍ଗେ ସହ ଆପଣ ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାର ଏସପି ଅଫିସକୁ ମୋର ଜାଣିବାରେ ପାଖାପାଖି 20ରୁ 30 ବର୍ଷ ଭିତରେ କେବେ ଘେରାଉ କରାଯାଇନଥିଲା। ପ୍ରଥମ ଥର କରି ମୁଁ ରାଜନୀତିକୁ ଆସିଲା ପରେ ପ୍ରଥମ ଥର ଦେଖିଲି ଯେ ଏସପି ଅଫିସକୁ ଏତେ ସଂଖ୍ୟକ ଆମର ମହିଳାମାନେ, ମା ମାନେ, ଭଉଣୀମାନେ ଠେଙ୍ଗା ଧରିକି ଆସିଛନ୍ତି, ଠେଙ୍ଗା ଧରିକି ଆସିଛନ୍ତି ଚେତାବନୀ ଦେବା ପାଇଁ। ଆପଣ ଆଉ ଗୋଟେ କଥା ଜାଣିଥିବେ ଯେ ନବରଙ୍ଗପୁର ଜିଲ୍ଲାରେ ବିଧବାଙ୍କ ସଂଖ୍ୟା ପ୍ରତିବର୍ଷ ବଢି ବଢି ଯାଉଛି। ଏବେ ଜନଗଣନା ଚାଲିଛି, ଜନଗଣନାରେ ଦେଖିବେ ଗତ ବର୍ଷ 5 ବର୍ଷ ତଳେ ବିଧବା ଥିଲେ, ଏଥିରେ ଅଧିକା ବିଧବା। କାହିଁକି? ଅଧିକାଂଶ ଆମର ବାପା ମାନେ, ଭାଇମାନେ ମୃତ୍ୟୁବରଣ କରୁଛନ୍ତି ମଦ ପିଇକି।
ତେଣୁକରି ମହିଳାମାନେ ସମସ୍ତେ ଠେଙ୍ଗା ଧରିଛନ୍ତି। ୟାକୁ ବନ୍ଦ କରାଯିବା ଉଚିତ, ବନ୍ଦ କରାଯିବା, ନିଶ୍ଚିତ ବନ୍ଦ କରାଯିବା ଉଚିତ। ଏବଂ ଭାରତୀୟ ଜନତା ପାର୍ଟି ସରକାର, ଯୋଉ ସରକାର କି ନିଜର ଇଲେକ୍ସନ ଏଜେଣ୍ଡାରେ, ନିଜର ଇସ୍ତାହାରରେ କହିଥିଲା ଯେ ମଦକୁ ଆମେ ବନ୍ଦ କରିବୁ ବୋଲି, କିନ୍ତୁ ଆଜି ମଦର ବନ୍ୟା ନବରଙ୍ଗପୁର ଜିଲ୍ଲାରେ, ଓଡ଼ିଶାରେ ସୁଅ ଛୁଟେଇଛି। ୟାର ପ୍ରତିବାଦରେ ଆମେ ସବୁ ଏକତ୍ରିତ ହେଇଛୁ। ଆପଣ ଦେଖିବେ, ନବରଙ୍ଗପୁର ଜିଲ୍ଲାରେ ଆମେ ମଦକୁ ବନ୍ଦ କରିକି ରହିବୁ।
ସାର୍, ୟାକୁ ନେଇକି ଆପଣ କଣ କହିବା
ଆରଟିଓ କଥା କହୁଥିଲେ, ଆରଟିଓ କଥା କହୁଥିଲେ। ଆରଟିଓ ଅଫିସକୁ ଆମେ ସମସ୍ତେ ଯାଉଛୁ। ଆମର ମା ଭଉଣୀ ମାନଙ୍କୁ ଅଟକାଇବା ପାଇଁ 5-5 ହଜାର ଟଙ୍କା ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଜୋର ଜବରଦସ୍ତି କଲେକ୍ସନ କରୁଛି, ଗାଡି ମାନଙ୍କ ଉପରେ ନୋଟିସ କରୁଛି।
ଯେହେତୁ କୁହାଯାଉଛି
ଆଜି ଆମେ ଉଚିତ ଜବାବ ଦେବୁ।
ଯେହେତୁ ମହିଳାମାନେ ଆଜି ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ମହିଳା ଆଜି ଏକତ୍ରିତ ହୋଇଛନ୍ତି, ବର୍ତ୍ତମାନ ଏଇ ଯେଉଁ ମଦ ଆନ୍ଦୋଳନକୁ ନେଇ ଯେଉଁ ଆମ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ କଣ କହିବେ, ଆମେ ସିଧାସଳଖ ଭାବରେ ଜାଣିବା। ମ୍ୟାମ୍, କଣ କହିବେ? ଆଜି ମହିଳାମାନେ ଏକତ୍ରିତ ହେଇଛନ୍ତି, ସେମାନଙ୍କର ପରିବାରରେ ଯେଉଁମାନେ ସମସ୍ୟା ଅନୁଭବ କରୁଛି, ଆଜି ଯେଉଁମାନେ ଶକ୍ତି ଏବଂ ସତ୍ତାରେ ବସିଛନ୍ତି ସେମାନଙ୍କୁ ସାହାଯ୍ୟ ମାଗିବା ପାଇଁ ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, ତ ୟାକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି କି କିଛି ଦିନ ପୂର୍ବରୁ ଯୋଉ ଆମର ମହିଳାମାନେ ଷ୍ଟାର୍ଟ କରିଛନ୍ତି ମଦ ବିରୋଧୀ ଅଭିଯାନ, ସେଟା ନିଶ୍ଚିନ୍ତ ଭାବରେ ଯୁକ୍ତିଯୁକ୍ତ। କାହିଁକି ନା ଆମ ଜିଲ୍ଲାରେ ଗୋଟେ ଆଦିବାସୀ ଏରିଆ, ସିଡ୍ୟୁଲ ଏରିଆ ହେଲା ପରେ ମଧ୍ୟ ପେସା ଆକ୍ଟଟା ଲଗାଯାଇ ପାରିନାହିଁ। ସେଥିପାଇଁ ତାଙ୍କର ମନ ଇଚ୍ଛା ଟେଣ୍ଡରରେ ସେମାନେ ପକେଇକି ଦଉଛନ୍ତି, ଯୋଉଟା କି ଆମ ଲୋକଙ୍କର ବହୁତ ଅସୁବିଧା ହଉଛି। ଆମର ଯେତିକି ଦେଖିଥିବେ ଆଦିବାସୀ ଲୋକଙ୍କର, ତାଙ୍କର ପୁଅ ଝିଅ ହୁଅନ୍ତୁ ୟା ତାଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, କେହି ମଧ୍ୟ ସେଫ୍ ନୁହନ୍ତି। ସମସ୍ତଙ୍କର ଉପରେ ଅତ୍ୟାଚାର ହଉଛି। ତା ସହିତ ଦେଖିବେ ଅଣ୍ଡର ଏଜ ପିଲାମାନେ, ଯୋଉମାନଙ୍କର କି 17-18 ବର୍ଷ ମଧ୍ୟ ହେଇନାହିଁ, ସେମାନେ ସ୍କୁଲ ଛାଡିକି ମଦ ପିଇବାକୁ ସେମାନେ ପଳାନ୍ତି, ତାଙ୍କର ପାଠ ସାଠ ଛାଡି ଦଉଛନ୍ତି। ତା ସହିତ ଦେଖନ୍ତୁ, ଘରେ ଯଦି ଜଣେ ହଜବେଣ୍ଡ ଅଛି, ଦେନ୍ ସେ ମଦ ପିଇକି ଆସିକି ୱାଇଫ ମାନଙ୍କୁ ମନ ଇଚ୍ଛା ଗାଳି ଗୁଲଜ କରୁଛନ୍ତି, ଯୋଉଟା କି ନିଶ୍ଚିନ୍ତ ଭାବରେ କେବେ ନା କେବେ ଏଇଟା ହେବାର ଥିଲା ଏବଂ ସେଇଟା ଷ୍ଟାର୍ଟ ହେଇଯାଇଛି ନବରଙ୍ଗପୁର ଜିଲ୍ଲାରେ। ମା ମାନେ ମଧ୍ୟ ସେଇଟାକୁ ସହି ନ ପାରିକି ଏକଜୁଟ ହେଇଛନ୍ତି ଏଇ ମଦ ବିରୋଧ ମାନେ ବିରୋଧରେ। ମଦ କେମିତି ବନ୍ଦ ହବ, ବିଦେଶୀ ହଉ ଦେଶୀ ହଉ, ସମସ୍ତ ପ୍ରକାର ଲାଇସେନ୍ସ ହଉ କି ଅନଲାଇସେନ୍ସ ହଉ, ସମସ୍ତ ପ୍ରକାର ଆମେ କେମିତି ବନ୍ଦ କରିପାରିବା, ସେମାନେ ସେଇଆ ହିଁ ଦାବି ରଖିଛନ୍ତି। ଆଜି ମଧ୍ୟ କଲେକ୍ଟର ଅଫିସ ଯାଇଥିଲୁ, ଏସପି ଅଫିସ ଯାଇଥିଲୁ, ଦିଟା ଅଫିସରେ ଆମେ ଦାବି କରିଛୁ।
ମ୍ୟାଡାମ, ଯେତେବେଳେ ଆପଣ ଦାବିପତ୍ର ପ୍ରଦାନ କଲେ, ତ କଣ ବର୍ତ୍ତମାନ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି? ଆମେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କଣ ଆପଣଙ୍କୁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି?
ଏବେ ଦେଖନ୍ତୁ, ଆଜି ଆମେ ସମସ୍ତେ ଯାଇକି ଭେଟିଛେ। ଆମ ସହିତ ହଜାର ହଜାର ମହିଳା ମଧ୍ୟ ଆସିଥିଲେ ଏବଂ ସେଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଯେତିକି ଆମର ଗାଁ ମାନଙ୍କର ଛୋଟ ମୋଟ ଭାଟି ଗୁଡା ଅଛି, ସେଗୁଡାକୁ ସେମାନେ କମ୍ପ୍ଲେନ କଲେ ସେମାନେ ବନ୍ଦ କରିବେ। କିନ୍ତୁ ଯୋଉ ଲାଇସେନ୍ସ ବାଲା ରହିଛି ଭାଟି ଗୁଡା, ସେଇଟାକୁ ସେମାନେ ଟାଇମ ମାଗିଛନ୍ତି ସରକାରକୁ ଜଣେଇବେ ବୋଲିକି। କିନ୍ତୁ ଆମେ ମଧ୍ୟ ଏଠି କହିଦେବାକୁ ଚାହୁଁଛୁ ଆମର ମଦ ବିରୋଧୀ ମହିଳା ମୋର୍ଚ୍ଚା ତରଫରୁ କି ଯଦି ଏଇଟା 7 ଦିନ ମଧ୍ୟରେ କିଛି ପଦକ୍ଷେପ ନ ନିଆଗଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବନ୍ଦ ହବ ଆଉ ନିଶ୍ଚିନ୍ତ ଭାବରେ ଗୋଟେ ପରିବର୍ତ୍ତନ ଆଣିବ। ଏଇଟା ଗୋଟେ ଇତିହାସରେ ମାନେ ଇତିହାସ ପାଲଟିକି ରହିବ। କାହିଁକି ନା ଏଇ ଯୋଉ ପରିବର୍ତ୍ତନ ଆମେ ଚାହୁଁଛୁ, ସେଇଟା କେବେ ମଧ୍ୟ ମହିଳାମାନେ କେବେ କରିନଥିଲେ। ଏଇଟା ଆଜିକା ଦିନରେ ସମସ୍ତେ ଏକାଠି ବାହାରିଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ସକ୍ସେସଫୁଲ ମଧ୍ୟ ହେବେ। କାହିଁକିନା ମା ମାନେ ଯେତେବେଳେ ଏକଜୁଟ ହେଇକି ବାହାରନ୍ତି, ନାରୀ ଶକ୍ତି ଯୋଉ କହୁଛୁ, ନିଶ୍ଚିନ୍ତ ଭାବରେ ସେ ଗୋଟେ ଦୁର୍ଗାର ସ୍ୱରୂପ ମା ମାନେ, ନିଶ୍ଚିନ୍ତ ଭାବରେ ସେଇଟା ଆମେ ସଫଳ ହବ ବୋଲିକି ଆମେ ମନେ ରଖିଛୁ।
ତ ବର୍ତ୍ତମାନ ଯେଉଁ 200 ମହିଳା ରହିଛନ୍ତି, ଯେଉଁମାନେ ମଦ ଭାଟିକୁ ଭାଙ୍ଗିଲେ, ତ ସେମାନଙ୍କ ବିରୁଦ୍ଧରେ ଓଲଟା ଯେଉଁମାନେ ମଦ ବିକ୍ରେତା ମାନେ ଅଛନ୍ତି, ସେମାନେ ମାମଲା ରୁଜୁ କରୁଛନ୍ତି 200ରୁ ଉର୍ଦ୍ଧ୍ୱ ମହିଳାକୁ, ତ ୟାକୁ ନେଇକି କଣ କହିବେ ଏବଂ ଏସପି ସାର୍ କଣ କହିଲେ ୟାକୁ ନେଇକି?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଏବେ ପ୍ରତି ଗାଁରେ ଯୋଉ ମା ମାନେ ଯାଇକି ଭାଙ୍ଗୁଛନ୍ତି, ସବୁ ଯାହା ରଖିଲା ଜିନିଷ ଗୁଡା, ମଦ ଗୁଡା ବାହାର କରୁଛନ୍ତି। ତାପରେ ସେମାନଙ୍କ ନାଁରେ କେସ୍ ମଧ୍ୟ ହେଇଛି। ଏବେ ଆମ ନାଁରେ ମଧ୍ୟ କେସ୍ କରାହେଇଛି, ନୋଟିସ ଆସିଛି। କିନ୍ତୁ ଦେଖନ୍ତୁ, ଏଇଟା ମହିଳା ମାନଙ୍କୁ, ମା ମାନଙ୍କୁ ଯୋଉ ଦାବି ଦେବାର ପ୍ରୟାସ କରୁଛି ସରକାର ମଧ୍ୟ ଚାପ ସୃଷ୍ଟି କରିକି, ସେଇଟା କେବେ ମଧ୍ୟ ସକ୍ସେସଫୁଲ ହବ ନାହିଁ। କାହିଁକି ନା ଏଇଟା ଗୋଟେ ଡରେଇବାର ଗୋଟେ ସେମାନଙ୍କର ଲାଇନ ଗୋଟେ, ଆଉ କିଛି ନୁହଁ। ନିଶ୍ଚିନ୍ତ ଭାବରେ ଏଇଟାକୁ ନେଇକି ମଧ୍ୟ ଆଗାମୀ ଦିନରେ ସମସ୍ତ ମହିଳା ମାନେ, ସମସ୍ତେ ମା ମାନେ ଏକଜୁଟ ହେଇକି ନିଜ ପାଇଁ ମଧ୍ୟ ଲଢେଇ କରିବେ।
ଭାଟି ଗୁଡାକ ଭାଙ୍ଗିଲେ, ସେଇଟା ଲାଇସେନ୍ସ ପ୍ରାପ୍ତ ଥିଲା କି?
ସେଇ ଭିତରୁ କିଛିଟା ଲାଇସେନ୍ସ ପ୍ରାପ୍ତ ଥିଲା, ଯୋଉଟା କି ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆମେ ଗାଁ ଗାଁ ଛୋଟ ଛୋଟକୁ ଯୋଉ ଗାଁ ଗୁଡାକରେ ଅଛି ସେଟାକୁ ଯୋଉ ଭାଙ୍ଗୁଛୁ, ତା ସହିତ ଏଇଟା ବି ତ ମାଇନେ ରଖେ କି ବଡ ଗୁଡା ଯୋଉଟା ସେଟା ବି ଭାଙ୍ଗିବା ଦରକାର। ଯଦି ଛୋଟ ଗୁଡା ଭାଙ୍ଗି ଦଉଛୁ, ବଡ ଗୁଡା ରହିଲା, ତାପରେ ବି ଲୋକ ଯିବେ ପିଇବା ପାଇଁ, ତାହେଲେ ତାତ୍ପର୍ଯ୍ୟ କଣ ରହିଲା? ସେଥିପାଇଁ ଆମେ ସବୁ ମିଶିକି ଯୋଉଟା ଲାଇସେନ୍ସ ବାଲା ବି ଅଛି ସେଟାକୁ ବି ବନ୍ଦ କରାଯାଉ ବୋଲିକି ଆମର ଦାବି ରହିଛି।
ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ଆପଣ ବି ଜାଣିଥିବେ, ଆଜି ଯେତେବେଳେ ଆମ ଲୋକ ଗାଡିରେ ଆସିଲେ, ପ୍ରତ୍ୟେକ ଏରିଆରୁ ଆସିଲେ, କିନ୍ତୁ ଆରଟିଓ ଯୋଉ ଚାଲାନ କାଟିଛନ୍ତି ପ୍ରେସର ହେଇକି, ସେଇଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ କି ଏବେକାର ଯୋଉ ବିଜେପି ସରକାର, ସେମାନେ ପ୍ରେସରାଇଜ କରୁଛନ୍ତି। ସେମାନେ ଦେଖିକି ଭୟଭୀତ ହେଇଗଲେ କି ମା ମାନେ କେତେ ସଂଖ୍ୟାରେ ଆସୁଛନ୍ତି, ବିରୋଧ କରୁଛନ୍ତି, ଯୋଉଟା କି ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନେ ଗୋଟେ ନେଗେଟିଭ ଚ୍ୟାଲେଞ୍ଜ ହବ, ନେଗେଟିଭ ହବ। ସେଥିପାଇଁ ସେ ଜାଣି ଶୁଣିକି ଆରଟିଓଙ୍କୁ କହିକି ତାଙ୍କ ଗାଡି ବି ଧରେଇଲେ, ଚାଲାନ ବି କଟେଇଛନ୍ତି। ଏବେ ଆମେ ଆରଟିଓ ଅଫିସ ମଧ୍ୟ ଯିବୁ। ଯଦି ସେମାନଙ୍କ ସତ୍ସାହସ ଅଛି, ତାହେଲେ ଆମର ଲୋକଙ୍କର କଣ ସେମାନେ ଚେକ୍ କରିବେ? ନିଜ ଗାଡି ବି ଚେକ୍ କରାନ୍ତୁ। ସେଇଟା ଆରଟିଓ ତାଙ୍କର ନିଜ ଗାଡି ଚେକ୍ କରିବା ଆବଶ୍ୟକତା ଅଛି। ତା ସହିତ ମୁଁ ତ କହିବି କି ଆମ ମା ମାନଙ୍କର ଯୋଉମାନେ ଆସିଲେ ଗାଡିରେ, ସେଇ ଗାଡିର ଯଦି ଚାଲାନ କାଟିବାକୁ ସାହସ କରୁଛନ୍ତି, ସେମାନେ ହିଁ ନିଜେ ବାନ୍ଧନ୍ତୁ। କାହିଁକି ନା ଏଇ ଜିଲ୍ଲାରେ ଯଦି ସେମିତି କିଛି ଅସୁବିଧା ହଉଛି, ତାହେଲେ ସେମାନେ ମଧ୍ୟ ଏହାର ଗୋଟେ କାରଣ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଲିପିକା ମାଝୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଆମେ ଉପରୁ ଉପର ଜିନିଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କେବେ ବି କୌଣସି ଜିନିଷ ତାର ଅସ୍ତିତ୍ୱ ମିଟିଯିବ ନାହିଁ, କିନ୍ତୁ ଯଦି ତାର ଚେରଟା କୋଉଠି ରହିଛି, ଯଦି ତାକୁ ଆମେ ବନ୍ଦ କରିବୁ। ତ ମହିଳାମାନଙ୍କର ମଧ୍ୟ ଏହି ଦାବି ରହିଛି କି ସମ୍ପୂର୍ଣ୍ଣ ଭାବରେ ମଦକୁ ବନ୍ଦ କରାଯାଉ ବୋଲି। ଯେହେତୁ ମଦ ଆନ୍ଦୋଳନ ତୀବ୍ର ରୂପ ନେଇ ରାଜରାସ୍ତାରେ ବର୍ତ୍ତମାନ ଓହ୍ଲେଇଲାଣି, ତ ଆମେ ସିଧା ବର୍ତ୍ତମାନ ଆମ ନିକଟରେ ଅଛନ୍ତି ରାଇଘର ବ୍ଲକ ଚେୟାରମ୍ୟାନ ସାର୍, ଯିଏକି ବିଜେଡି ଯୁବ ସଭାପତି ଦାୟିତ୍ୱରେ ଅଛନ୍ତି। ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିନେବା ଯେ କଣ କହିବେ, ଆଜି ମଦ ଆନ୍ଦୋଳନକୁ ନେଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ମଧ୍ୟ ଆଜି ଏଠିକୁ ଆସିଛନ୍ତି। ତ ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିନେବା। ସାର୍, କଣ କହିବେ, କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, ଆଜି ଯେହେତୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦାବିପତ୍ରଟି ପ୍ରଦାନ କରାଯାଇଛି?
ଦେଖନ୍ତୁ, ଆପଣ ଦେଖିଥିବେ ଆଜି ହଜାର ହଜାର ଆଜି ମାନେ ମହିଳା ଆଜି ଯୋଉ ସମାଗମ ହେଇଛି ଆଜି ଯୋଉ ମଦ ବିରୋଧୀ ଅଭିଯାନରେ। ଯୋଉ ବର୍ତ୍ତମାନର ଯୋଉ ସରକାର, ଜୁମଲା ସରକାର, ଯୋଉ ମାନେ ଯେତେବେଳେ ସରକାର ଆସିଲା ପରେ ତାଙ୍କେ ଯୋଉ ସରକାର ବସିଲା ସାଙ୍ଗେ ସାଙ୍ଗେ ଯୋଉ ଆମର ମଦ ମୁକ୍ତ ଓଡ଼ିଶା କହିବ ଯୋଉ ମାନେ ଆଶ୍ୱାସନା ଦେଇଥିଲେ, ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନାହିଁ। ଆପଣ ଦେଖୁଥିବେ ଗାଁ ଗାଁରେ ଆଜି ଯୋଉ ମଦ ପାଇଁ ଆଜି ଆମର ଆଦିବାସୀ ଲୋକ ଆଜି ମାନେ ପଛୁଆ ହଉଛନ୍ତି। ଆଜି ଆପଣ ଜାଣନ୍ତି ଏଇଟା କୋଉ ପ୍ରକାର। ଆଜି ଏଇଟା ନବରଙ୍ଗପୁର ଜିଲ୍ଲା, ଏଇଟା ଗୋଟେ ଫିଫ୍ଥ ସେଡ୍ୟୁଲ ଏରିଆ, ସେଟା ନିୟମ ନାହିଁ। ସେଟା ବିନା ଗ୍ରାମ ସଭା, ପଲ୍ଲୀ ସଭାରେ ଆମର ଯୋଉ ମଦ ମାଟି ଏସବୁ ହେଇପାରିବ ନାହିଁ। ଏଟା ସବୁ ଏଟା ବେନିୟମ ଭାବେ ଏଟା ସବୁ କରାହେଇଛି। ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଯାଇକି ମେମୋରାଣ୍ଡମ ଦିଆହେଇଛି। ତା ସଙ୍ଗେ ସଙ୍ଗେ ଆମେ ଏସପି ସାର୍ଙ୍କୁ ଗୋଟେ ମେମୋରାଣ୍ଡମ ଦେଇଛୁ। ତାକୁ ଗୋଟେ ଟାଇମ ଦିଆଯାଇଛି ଗୋଟେ 7 ଡେଜ୍। 7 ଡେଜ୍ ଭିତରେ ଯୋଉ ଗାଁ ଗାଁରେ ଯୋଉ ଆମର ମଦ ବାଟି ଅଛି, ତାଙ୍କୁ ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ଯଦି କରା ନଯାଏ, ଆମେ ଆଗାମୀ ଦିନରେ, ଏଟା ଟେଲର, ଆଗାମୀ ଦିନରେ ଗାଁ ଗାଁରେ ଆମେ ଯୋଉ ଆମ ମହିଳା ଶକ୍ତି ଅଛନ୍ତି, ତାଙ୍କ ମାନେ ସଜବାଜ ହେଇଛନ୍ତି। ଆଗାମୀ ଦିନରେ ମାନେ ତୀବ୍ର ମାନେ ଅତି ମାନେ ତାଙ୍କର ରୂପ ମାନେ ରାଜରାସ୍ତା ବି ଆମେ ସେ ଲଢେଇ ବାଧ୍ୟ ହବୁ ଆମେ।
ସାର୍, ଯେହେତୁ ଡବଲ ଇଞ୍ଜିନ ସରକାରଙ୍କର ଯେହେତୁ 2 ବର୍ଷର ପୂର୍ତ୍ତି ଅବସରରେ ବିକାଶର ଧାରା ମଧ୍ୟ କୁହାଯାଉଛି, କିନ୍ତୁ ଆମ ଯେଉଁ ମହିଳାର ଗାଁର ମହିଳାମାନେ ଆସିଛନ୍ତି, ସେମାନେ ଯେଉଁ ଗ୍ରାମ ସ୍ତରରେ ଯେଉଁ ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେଉଛନ୍ତି ଏବଂ ମଦ ଆନ୍ଦୋଳନକୁ ନେଇ ତାକୁ ବନ୍ଦ କର ବୋଲି କହୁଛନ୍ତି, କିନ୍ତୁ ସରକାରଙ୍କ ପାଖରେ ବାରମ୍ବାର ଆସିଲା ପରେ କୌଣସି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ୟାକୁ ନେଇ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ମଦ ବିକ୍ରେତା ଅଛନ୍ତି, କିଛିଟା ମହିଳା ଯେହେତୁ ମଦକୁ ଭାଟିକୁ ଭାଙ୍ଗି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯେହେତୁ ଆଜି ମାମଲାଟି ମଧ୍ୟ ରୁଜୁ କରାଯାଇଛି, ତ ୟାକୁ ନେଇ କଣ କହିବେ? ଆଉ ଆପଣ କଣ କହିବେ ଯେ ଯେହେତୁ ସରକାର ନିଜର ପ୍ରତିଶ୍ରୁତି ରଖି ପାରିନାହାନ୍ତି, ତ ୟାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସରକାର ଯୋଉ 2 ବର୍ଷ ପୂର୍ତ୍ତି ଯୋଉ ଆମର ଓଡ଼ିଶା ଯୋଉ ବିକାଶ ଧାରା ଯୋଉ ତାଙ୍କର ପ୍ରୋଗ୍ରାମ କରୁଛନ୍ତି ଆଉ ନରେନ୍ଦ୍ର ମୋଦିର ଯୋଉ ମାନେ 12 ବର୍ଷ ପୂର୍ତ୍ତି ଯୋଉ ପାଳନ କରୁଛନ୍ତି, ଏଟା ବେକାର କଥା। ସେଟା ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ସେଟା ଯୋଉ ମାନେ 2 ବର୍ଷ ପୂର୍ତ୍ତି, 12 ବର୍ଷ ପୂର୍ତ୍ତି, ଯୋଉ ମାନେ ଲୋକଙ୍କୁ ଗୋଟେ ଭକୁଆ ବନେଇକିରି ଯୋଉ ଲୋକଙ୍କୁ ଗୋଟେ ଆୱାରନେସ୍ କରୁছে, ସେଟା କାମ ଦେବ ନାହିଁ। ଗତ ଥର ଯୋଉ ସରକାର ଏକ୍ସ ସିଏମ ଯୋଉ ଗାଁକୁ କାମ ମାକୁ ସମ୍ମାନ, ସେଭଳିଆ ମାକୁ ସମ୍ମାନ ଆଜି କୁଆଡେ? ଆଜି ମାନେ ଶହ ଶହ ଆଜି ମଦ ପାଟି ଖୋଲିକି ଆଜି ଆମର ଆଦିବାସୀ ଲୋକଙ୍କ ମଦ ବନେଇକିରି ଏ ସରକାର ଯୋଉ ରାଜକୋଷ ଆଦାୟ କରୁଛି, ତାଙ୍କେ ନିଜେ କହିଥିଲେ ଆମେ ମଦ ପାଟି ବା ଏଇ ଯୋଉ ୱାଇନ ସପ୍ ଯୋଉ ଲାଇସେନ୍ସ ପାଇଁ ଯୋଉ ଆଜି ମଝିରେ ଏବେ ପାଖାପାଖି ରାଜକୋଷ 800 କୋଟି ଆଦାୟ ହେଇଛି। କଣ ପାଇଁ? ତାଙ୍କ ପାଇଁ ରାଜକୋଷ ବିଲକୁଲ ନାହିଁ। ଯୋଉ ଗତ ସରକାର ଯୋଉ ରାଜକୋଷ ଥିଲା ଭରପୁର, ତ ସେଟା ଖାଲି ହେଇଯାଇଛି। ଏଠି କଣ କରିବେ? ଏଇଭଳିଆ ଯଦି ମଦ ପାଟି କଲେ ତାଙ୍କେ ଏଇଭଳିଆ ଗୋଟେ ପ୍ରୟାସ କରୁଛନ୍ତି। ଆଉ ଯଦି ଆଗାମୀ ଦିନ ଯଦି ଏଇଭଳିଆ ଯଦି ଆମର ଯୋଉ ସରକାର, ଆମେ ଏସପି ସାର୍ଙ୍କୁ ଦେଇଛୁ 7 ଡେଜ୍ ଭିତରେ ଆମର ଯୋଉ ତାଙ୍କେ ନିଜେ କହିଛନ୍ତି ଏସପି ସାର୍ ବି, ଏଟା ଆମ ଟାଇମ ଦିଅନ୍ତୁ, 7 ଦିନ ଭିତରେ ଯାହା ଯାହା ଆମର ବେନିୟମ ଭାବରେ ମଦ ପାଟି ଅଛି ତାକୁ ବନ୍ଦ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଲେ ନିଜେ ବି ଏସପି ସାର୍।
ଧନ୍ୟବାଦ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ବିରୋଧୀ ଦଳର ନେତା ନେତ୍ରୀ ମାନେ ଅଛନ୍ତି, କୋଉଠି ନା କୋଉଠି ଏମାନଙ୍କୁ ସପକ୍ଷ ମଧ୍ୟ କରୁଛନ୍ତି। ୟାକୁ ନେଇ ଯଦି ଆଗାମୀ ଦିନରେ ଯେଉଁ 7 ଦିନ ସେମାନଙ୍କୁ ସମୟ ଦିଆଯାଇଛି, ଯଦି ସେଇ ସମୟ ଭିତରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରନ୍ତି, ତାହେଲେ ଆମେ ଯେହେତୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବଡ ଧରଣର ଆନ୍ଦୋଳନ କରିବୁ ବୋଲି କହିଛନ୍ତି। ଯେହେତୁ ବହୁତ ବଡ ଦୁଃଖର ବିଷୟ ମଧ୍ୟ ଯେ, କିନ୍ତୁ କୌଣସି କୋଉଠି ନା କୋଉଠି ଆଶ୍ୱାସନା ମଧ୍ୟ ଦେଇଛନ୍ତି ପ୍ରଶାସନ। କିନ୍ତୁ ଏହି ଯେଉଁ ସମ୍ବେଦନଶୀଳ ଘଟଣାଟିକୁ ନେଇ ଆଗାମୀ ଦିନରେ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.